Good morning everyone. ଆଜି ଆମର ବାଲେଶ୍ୱରର ଦୁବଲାଗଡ଼ରେ ଡେ 2 ପିକନିକ୍ ଦିନ। ଆଗକୁ ବହୁତ ସାରା ମଜା ମସ୍ତି ଆଉ ଫନ୍ ଅଛି। ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଆଉ ବାଲେଶ୍ୱର ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି। ଆପଣ ଆଗ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଭାଉଜ, ଗୁଡ୍ ମର୍ଣ୍ଣିଂ। ଭାଉଜଙ୍କର ଦି ଦିଟା ଚା, କାହାର ଗୋଟେ ଚା, ଦି ଦିଟା, କାରଣ ତାଙ୍କ ସ୍ୱାମୀଙ୍କ ଭାଗଟା ସିଏ ନେଇଗଲେ ଆଉ।
ମୋ ସ୍ୱାମୀ ପିଇ ସାରିଛନ୍ତି। ମତେ ଶୀତ ହେଲାଣି, ମାଗିକି ଦିଟା ଚା ରଖି।
ସମସ୍ତେ ବର୍ତ୍ତମାନ ରେଡି। ଆଉ ସକାଳେ ଆଉ ଥରେ ପିଇ ସାରିଛ?
ଦୁବଲାଗଡି।
ଦୁବଲାଗଡି ଆଉ ଆମ ଭାଇକୁ ଚେଞ୍ଜ ସକାଳୁ ଉଠି ପଡିଛନ୍ତି, ସକାଳୁ ପୁରା ରେଡି ରୁଡା ହେଇକି ବାହାରିଲେଣି ମାଛ ଆଣିବାକୁ ଯିବେ।
ସେଇଆ।
କହିଲେ ବରାଦ କଲେ ବି ଯାଆନ୍ତିନି ତିନିଥର।
ସେଇଆ।
ଏବେ ପୁରା ଜଲ୍ଦି ଉଠି ଯାଇଛନ୍ତି। ପୁଣି ତାଙ୍କୁ ଭୋକ ବି ଏତେ ସକାଳୁ ଲାଗିଲା, ଆମେ ଯେତେବେଳେ ଚା ପିଉଛୁ ମାନେ ଖାଇବା ପାଇଁ ଗଲେଣି। ମାନେ ଭାବ, ଭାଇ ଆମର କେତେ ଫାଷ୍ଟ।
ସେଇଆ।
ଆଜି ସୂର୍ଯ୍ୟ ମାନେ ବୋଧେ ଦକ୍ଷିଣ ଫକ୍ଷିଣ।
ଆମର ରେଡି ହେଇଗଲୁ, ଆମେ ମର୍ଣ୍ଣିଂ ରେ ଏବେ ଯିବୁ ବୋଟିଂ ପାଇଁ। କେମିତି ହେଇଛି? ଭଲ ହେଇଛି ତ?
ସବୁବେଳେ ଆଜ ୟୁଜୁଆଲ ଲେଟ୍। ଭାଉଜ, କେମିତି ଲାଗୁଛି ଟେଷ୍ଟ? ବଢିଆ ନା? ନାଇଁ, ଖାଇବା ଏଇଠିକାର ବହୁତ ଭଲ ଥିଲା ନା?
ବ୍ରେକଫାଷ୍ଟରେ ଥିଲା ତ ଅଣ୍ଡା ପୁରୀ ଆଉ ମଟର ତରକାରୀ। ଆମେ ଅଣ୍ଡା ଖାଇଲୁ ଯେମିତି ମଣ୍ଡେ ଆଜି। ଆମ ପାଖରେ ଅଛି ବାନାନା, ତାପରେ ମଟର ତରକାରୀ ଆଉ ପୁରୀ।
ବାସ୍।
ଖାଇବା ଗୋଟେ ସୁନ୍ଦର ଟେଷ୍ଟ।
ଆକ୍ଚୁଆଲି ବହୁତ ଭଲ ଅଛି, କାହିଁକି ନା
ଦେଖନ୍ତୁ, ଏଠି ଫଟୋ ସୁଟ୍ ସବୁ ଚାଲିଛି। ଗୁନୁ, ଫଟୋ ସୁଟ୍ ସରିଲାଣି? ତମେ ଜେଣ୍ଟସ ପିଲା, ତାପରେ ଫଟୋ ସୁଟ୍ କଣ ହବ?
ଏଇ ତୋ କହିଲି ଦିଟା ଉଠେଇଦେବା ପାଇଁ।
କହିଲା ତ ଶେଷ, ବାହାରିଲୁ ଆଉ ସବୁ ଶେଷ, ଆଉ କହିଲା ଆଉ ନାହିଁ।
ତମେ ପଇଡ ସବୁ ଖାଉଛ ନା ନଡିଆ ଖାଉଛ? ଆଗେ ନାଳି ପିଇଲେ।
ଦେଢ ଘଣ୍ଟା ବୁଲେଇବ ପୁରା।
ଇଏ ଦେଢ ଘଣ୍ଟା ପୁରା ବୁଲିବା ଆଉ।
ଆମେ ଯୋଉ ପୁରୀରେ ନେଇଥିଲେ।
ଆମେ ସେଇଟା ହଉଛି ସ୍ପିଡ ରାଇଡିଂ।
ସେ ମଜା ଅନେଇଲୁ।
ହଁ, ସେଠିକି ମୁଁ ଯାଇଛି ସେଟା।
ପୁରା ମଝି ନେଇଯିବ, ରଖିଦବ, ଶଳା ଷ୍ଟାର୍ଟ ବନ୍ଦ ହେଇଗଲା।
ଆମେ ଏବେ ଚାଲୁ ବୋଟିଂ କରିବାକୁ। ଚାଲୁ ଏବେ ବୋଟିଂ କରିବାକୁ।
ବୋଟିଂ ରେ ଆଜି ଦିଦିଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ। ମୁଁ ତ ଅଲରେଡି
ବୋଟିଂ ଆଗରୁ କରିନ, କଣ କେମିତି କୁହ?
ମୁଁ କିଛି କହିବିନି, ମୁଁ ଆସିଲା ପରେ ଯେମିତି ରାମଦୋଳିରେ ଝୁଲିବେ।
ହଁ, କୁଆଡେ ଯିବା?
ବୋଟିଂ ଯିବା।
ସୋ ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ଆଉ ଦେଖନ୍ତୁ, ଏପଟେ ପଛରେ ଡଙ୍ଗା ଫଙ୍ଗା ଥୁଆ ହେଇଛି। ଭାବୁଛ ଏତେ ଜଣ ଜାଗା?
ହଁ, ହବ। ସେ ବଡ ବୋଟ ବୋଧେ ଯିବ, ସେଇଠି ଥୁଆ ହେଇଛି ସେପଟେ।
ସେଇଠି ଆସୁଛି ବୋଧେ, ଦେଖିଲୁ।
ହଁ, ସେଇ ଟାଇପ ର ବୋଟ ରେ ବୋଟିଂ କରିବା। ଦେଖନ୍ତୁ, ଆସୁଛି।
ମୋର ଇଚ୍ଛା ହେଲାଣି ଏଠି ମାଛ ଧରିବାକୁ ଟିକେ।
ଚାଲ ଚାଲ, ମାଗିଆ।
ପୁଣି ମାଛ ଧରିକି ପୁଣି ଛାଡ଼ିଦେବି, କାରଣ ଭେଜିଟେରିଆନ ନା। ଭାଉଜ, ମତେ ଇଚ୍ଛା ହେଲାଣି ଏଇଠି କଣ କହିଲ, ତାଙ୍କ ଭଳିଆ ମାଛ ଧରିବାକୁ।
ହଁ, ଚାଲ ଧରିବା। ଏଇ ସେଇ ବୋଟ ବୋଧେ। ଏ ପିଲାଟା ଛେଳି ସାଙ୍ଗରେ ଧରି ଖେଳିଲାଣି, କୁନି ଛେଳି ସାଙ୍ଗରେ।
କାମୁଡି ଦବ ଆକ୍ଚୁଆଲି ନା, ଦାନ୍ତରେ କାମୁଡି ଦବ।
ତା ଦାନ୍ତ ପଟକୁ ଆସିବନି।
ଆରେ, ଆଗ ପଟେ ତ କାମୁଡି ଦବ ନା।
ଆଗ ପଟୁ ଡରିବ କାହିଁକି?
ଏଇଟା କି ମାଛ?
ସେଇଟା ହେଲା କଣ କହିଲି?
ଦେଖନ୍ତୁ, ଏଇଠି କେତେ ରେଡ୍ କ୍ରାବ ଅଛି, ସେମାନେ ଧରୁଛନ୍ତି। ଏଠି ମାଛ ଧରା ଚାଲିଛି।
କଣ କରୁଛନ୍ତି ମ୍ୟାମ୍?
ଶାମୁକା ଗୋଟଉଛି ଟିକେ। ଶାମୁକା, ଶାମୁକା ଦେଖ, କେତେ ସାରା ଶାମୁକା ମୁଁ ଗୋଟେଇଛି।
ଆକୁ ନେଇ କଣ କରିବେ?
ଏମିତି ଗୋଟେ ଖୁସି ଆଉ।
ସମୁଦ୍ର କୂଳରେ ଆସିଛନ୍ତି ବୋଲି ନାଇଁ?
ସେ ଫଟୋ ସୁଟ୍ ଚାଲିଛି ତାଙ୍କର, ସେପଟେ ରିଲ୍ସ ଚାଲିଛି। ମୋ ସ୍ୱାମୀ ସେଠି ମାଛ ନବା ଚକ୍କରରେ ରହିଲେ। ଆମ ବୋଟ ଆସିଗଲା, ଆମେ ଏବେ ଚାଲିଲୁ।
ଆମେ ଏବେ କଞ୍ଚା ତେନ୍ତୁଲି ପରା ଲଗେଇଛୁ। ଏ ମୋ ପାଇଁ।
କଣ ଆଇଲେ ଭାଉଜ?
କେତେ ତେନ୍ତୁଲି ଦେଖ, କଞ୍ଚା ତେନ୍ତୁଲି ପାରିକି ଆଣିଛି।
ଇ ବାବା, ହେଲା ଆଉ। ଏଇ ମୁହାଣ ମୁହାଣ ଯିବୁ ପୁରା ସିଧା।
ଆଉ ବଗିବାର ନାହିଁ କୁଆଡେ। ହଁ।
ଏଇଟା କଣ? ଏଇଟା କି ମାଛ?
ଚାନ୍ଦି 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 ଭଲ। ପାମ୍ପଲେଟଟା ହ୍ୱାଇଟ୍ ଆସିବ, ଏଟା ବ୍ଲାକ୍ ଆସିବ। ଏଟା 2000 ଟଙ୍କା କିଲୋ।
ଏଇଟା ଗୋଟେ କେତେ କିଲୋ ଥିବ?
ଏଟା କିଲୋ 300 ଖଣ୍ଡ ଅଛି।
ଗଲାଣି। ଆମେ ଏଠି ଘିରି ଘିରି ହେଇକି ବୁଲୁଛୁ। ରାସ୍ତା ଆମକୁ ଗୁଗୁଲ ପୁରଉଛି ବାଇକ୍ ରାସ୍ତାରେ କାରକୁ। ଆମେ ଏଠି ଗିର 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 ଗିର। ଭୋକ ହେଲାଣି ସୁପ୍ରିୟା, ଭୋକ ହେଲାଣି, ଭୋକ ହେଲାଣି। ଆମକୁ ଖାଇବା ପିଇବାକୁ ନ ଦେଇକି ଖାଲି ଘିର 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 କରି ବୁଲଉଛି।
ବୁଲଉଛି। ଆମେ ମୁହାଣ ଯାଇଥିଲୁ ଦେଖିବାକୁ, କଣ ଟିକେ ମାଛ ନେଇ ଆଇଲୁ ବୋଲି କହନା, ଯାହା ତ ଆମକୁ ଲୁଟିଲେ ଲୁଟିଲେ, ସର୍ବସ୍ୱ ଲୁଟିଲେ।
ସେଇ ଲୁଟିଲେ କଣ, ତମେ ତ ଆଣିଛ ଠିକ ଆଉ।
ମୁଁ କିନ୍ତୁ ତ ଛାଡିନି, ମୁଁ ନେଇଛି। କିଲେ ମାଛକୁ 700 କହିକି ଆଣିଛି। ସେ ଭାଇ ପରେ ଦେଖିଲି। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୋଟେଲ ଦେଶବନ୍ଧୁରେ। ସୋ ଦେଖାଯାଉ ଆମମାନଙ୍କ
3:45ରେ ଆମର ଲଞ୍ଚ ହଉଛି ନା କି?
3:45, ତାପରେ ଅର୍ଡର କରିକି ଆସିଲା ବେଳକୁ ବୋଧେ 4ଟା। ସୋ ଆଜି ଟିକେ ଲେଟ୍ ହେଇଗଲା, ବୁଲାବୁଲିରେ ଲେଟ୍ ହୁଏ। ଦେଖାଯାଉ କଣ। ବି ଖାଇବା ପଳେଇ ଆସିଛି, ମୁଁ ବି ଆସିଯାଇଛି।
3:50 ହେଇଗଲାଣି, ଜୋର ଭୋକ, ଯାହା ମିଳିଲା ଖାଇବା କଥା।
ହଁ, ନାଇଁ, ତଥାପି ଭଲ ଅଛି, ଭଲ ଅଛି।
ଶାନ୍ତି ଲାଗି। ମିଠି କି ଗଛ? ବଢିଆ ସୁନ୍ଦର ସୁନ୍ଦର ଗଛ ହେଇଛି। ନବ? ଏତେ ଜିନିଷ କିଣିଲୁ, କିଣିକି ନଡ଼ିଆ କୋରା ଇଏ କିଣା କିଣି କରିକି ଆମେ ଚାଲିଲୁ। ଆମେ ଏବେ ଚାଲିଲୁ ମନ୍ଦିରକୁ।
ମିତା ଫୋନ କରିଥିଲା ମିଲିକୁ।
ଖାଇବାକୁ ଯାଉଛି, ଖାଇବା ଯାଉଛି।
ଜୋର କଲାଣି, ଆଉ ଅପେକ୍ଷା କରିହବନି।
ସେଇଆ, ଖାଇ ପିଇକି ଘରେ ଯାଇ ଶୋଇବା, ପୁରା ଟାୟାର୍ଡ ହେଇଯାଇଛନ୍ତି।
କାଲି ପୁଣି ବହୁତ କଥା କାମ ଅଛି। ପଞ୍ଚର ହେଇଗଲାଣି।
ଆମର ଅତିଥି ଆମକୁ ସବୁବେଳେ ପସନ୍ଦ, ଅତିଥି ଅଛନ୍ତି।
ସେଇଆ ଅତି।